ଦିନେ ରାସ୍ତାରେ ବୁଲି ବୁଲି ଭିକ ମାଗୁଥିଲେ। ଓଳିଏ ଖାଇବାକୁ ମିଳିଲେ ଆଉ ଓଳିଏ ପେଟରେ ଓଦା କନା ପକାଇ ଶୋଉଥିଲେ। ଏମିତିକି ଆବଶ୍ୟକ ପଡ଼ିଲେ ଅଳିଆଗଦାରୁ ଖାଦ୍ୟ ଗୋଟାଇ ଖାଇଛନ୍ତି। କିନ୍ତୁ ଦାରିଦ୍ର୍ୟ ତାଙ୍କ ସଫଳତାକୁ ଅଟକାଇ ପାରି ନଥିଲା। ପଙ୍କ ଗାଡ଼ିଆ ଭିତରେ କମଳ ଫୁଟିବା ପରି ସେ ମଧ୍ୟ ଚମକିଥିଲେ। ପିଙ୍କି ହରୟାନା, ହିମାଚଳ ପ୍ରଦେଶର ମ୍ୟାକଲିଓଡଗଞ୍ଜର ବାସିନ୍ଦା। ପିଙ୍କିଙ୍କ ପିଲାଦିନ ଏଠାକାର ଏକ ବସ୍ତିରେ କଟିଛି। ତାଙ୍କ ପିତାମାତାଙ୍କ ସହ ସେ ମଧ୍ୟ ରାସ୍ତାରେ ବୁଲି ବୁଲି ଭିକ ମାଗୁଥିଲେ। କିନ୍ତୁ ବର୍ତ୍ତମାନ ସେ ବିଦେଶରୁ ଡାକ୍ତରୀ ଡିଗ୍ରୀ ହାସଲ କରି ସ୍ୱଦେଶ ଫେରିଆସିଛନ୍ତି ଏବଂ ଏଠାରେ ଡାକ୍ତରୀ ସେବା ଆରମ୍ଭ କରିବା ଲାଗି କରୁଛନ୍ତି ପ୍ରସ୍ତୁତି। 2004 ମସିହା, ସେତେବେଳେ ପିଙ୍କି ମାତ୍ର 4.5 ବର୍ଷର ହୋଇଥିଲେ। ସେତେବେଳେ ତିବ୍ବତୀୟ ସାଧୁ ତଥା ଧର୍ମଶାଳାର ଏକ ବଦାନ୍ୟ ସଂସ୍ଥାର ଅଧ୍ୟକ୍ଷ ଲୋବସାଙ୍ଗ ଜାମୟାଙ୍ଗ ପିଙ୍କିଙ୍କୁ ଭିକ ମାଗୁଥିବାର ଦେଖିଥିଲେ। କିଛିଦିନ ପରେ ସେ ପିଙ୍କି ରହୁଥିବା ବସ୍ତିକୁ ଯାଇଥିଲେ। ଆଉ ତାଙ୍କୁ ବିଦ୍ୟାଳୟରେ ଭର୍ତ୍ତି କରାଇବା ଲାଗି ତାଙ୍କ ପିତାମାତାଙ୍କୁ ବୁଝାଇଥିଲେ। ଏଥିରେ ସଫଳତା ମିଳିବା ପରେ ପିଙ୍କି ଧର୍ମଶାଳାରେ ଖୋଲିଥିବା ଉକ୍ତ ବଦାନ୍ୟ ସଂସ୍ଥାର ହଷ୍ଟେଲରେ ରହି ଦୟାନନ୍ଦ ପବ୍ଲିକ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ। ପିଙ୍କି ପାଠପଢ଼ାରେ ଆରମ୍ଭରୁ ବହୁତ ଭଲ ଥିଲେ। ଦ୍ୱାଦଶ ପରୀକ୍ଷା ପାସ୍ କରିବା ପରେ ସେ ନିଟ୍ ପରୀକ୍ଷା ମଧ୍ୟ ପାସ୍ କରିଥିଲେ। ତାଙ୍କୁ କୌଣସି ବି ପ୍ରାଇଭେଟ କଲେଜରେ ଏଣ୍ଟ୍ରି ମିଳିଯାଇଥାନ୍ତି, କିନ୍ତୁ ଏଗୁଡ଼ିକର ଫି ବହୁତ ଅଧିକ ରହିଥିଲା। ତାଙ୍କ ପାଖରେ ଏହି ଟଙ୍କା ଦେବାର ନଥିଲା ସମ୍ବଳ। ଏଥିପାଇଁ ସେ 2018ରେ ଚୀନର ଏକ ସମ୍ମାନଜନକ ମେଡିକାଲ କଲେଜରେ ନାମ ଲେଖାଇଲେ। ସେଠାରେ 6 ବର୍ଷର ଏମ୍‌ବିବିଏସ୍ ଡିଗ୍ରୀ ହାସଲ ଧର୍ମଶାଳା ଫେରିଛନ୍ତି ପିଙ୍କି। 20 ବର୍ଷ ପରେ ସେ ଜଣେ ଦକ୍ଷ ଡାକ୍ତର ହୋଇଛନ୍ତି। ଆଉ ବେସାହାରା ଲୋକଙ୍କର ସେବା କରିବାରେ ତାଙ୍କୁ ଆନନ୍ଦ ଆସିଥାଏ ବୋଲି ପିଙ୍କି କହିଛନ୍ତି। ପିଙ୍କି ଏବେ ଭାରତରେ ଡାକ୍ତରୀ ପେସାରେ ପ୍ରବେଶ କରିବା ଲାଗି ଆବଶ୍ୟକ ଫରେନ୍ ମେଡିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ ଏଫ୍ଏମ୍ଜିଇ ଲାଗି ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। 20 ବର୍ଷର ଏହି ଅବିଶ୍ୱସନୀୟ ଜୀବନଯାତ୍ରା ଭିତରେ ପିଙ୍କି ନିଜ ଛୋଟ ଭାଇଭଉଣୀଙ୍କୁ ମଧ୍ୟ ପାଠ ପଢ଼ିବା ଲାଗି ପ୍ରୋତ୍ସାହିତ କରିଛନ୍ତି। ପିଙ୍କିଙ୍କ ଜୀବନର ରୂପାନ୍ତର ଏକ ବଳିଷ୍ଠ ଉଦାହରଣ, ଯାହା ଦର୍ଶାଇଥାଏ ଶିକ୍ଷା ଦାରିଦ୍ର୍ୟରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ।